ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଗରମ ମାନେ ଝାଳରେ ଦେଖିପାରୁଥିବେ ଫେସ୍ଟା କେମିତି। ଆଉ ତା ଦେହରେ ମୁଁ ଆଜି ବନେଇବି ମାନେ କାକରା ପିଠା। ତ ପୁରଦିଆ କାକରା ପିଠାଟା ବନେଇବି। ତ ସେଥିପାଇଁ ସବୁ ପ୍ରିପେୟାର କରି, ନଡ଼ିଆ ଫଡ଼ିଆ କରି ପୁରା ଅବସ୍ଥା ପୁରା ଢିଲା। ମାନେ କଡ଼େଇ ବସେଇ ଦେଇଛି ପୁର ପାଇଁ। ଏଠି ନଡ଼ିଆ କରିକି ରଖିଛି ଆଉ ଏଠି ଆମର ଗୁଡ଼ଟା ମାନେ ମୁଁ କାଟୁଛି। ଆଉ ଛେନା ଅଛି ଫ୍ରିଜରେ, ମାନେ କ୍ଷୀର ଛେନା। ମାନେ ଦହି ଛେନା ଖାଆନ୍ତିନି, ସେଥିପାଇଁ ମୁଁ କ୍ଷୀର ଛେନା ଯେବେ ବି ପୁର କରେ, କ୍ଷୀର ଛେନା ପକେଇକି କରେ। ତ କ୍ଷୀର ଛେନା ଛିଡ଼େଇକି ମାନେ ଫ୍ରିଜରେ ରଖିଛି। ତ ଛେନା ପକେଇ କରେ। ବହୁତ ଗରମ ହେଉଛି। ତ ଏଠି ଅଛି ଆମର ଚୁପ୍ ଅଛି। ତ ପୁରଟା କରିସାରିଲା ପରେ ତାପରେ ଖାଇବା ଗୁପଚୁପ୍। ଛେନାଟାକୁ ମାନେ ମୁଁ ଟିକେ ଇଏ କରିଦେଇକି ତାକୁ ଭାଙ୍ଗି ଦେଇକିରି ରଖିଦେଲି। ଏପଟେ ଗୁଡ଼ଟା ମାନେ ପକାଇ ଦେଇଛି ମେଲ୍ଟ ହେବାକୁ। ଆଉ ଆଧିରେ ଅଳ୍ପ କିଛି ଚିନି ବି ପକାଇବି, ମାନେ ଗୁଡ଼ ଚିନି ମିଶେଇକି ମାନେ ପକାଇବି। ତ ପୁରଟା ଆମର ମାନେ ହବା ହବା ହେଇଗଲାଣି। ତ ଏଇଟା ଟିକେ ହ୍ୱାଇଟ୍ ଗୁଡ଼ ନା, ସେଥିପାଇଁ ଏତେ କଲର୍ ଆସୁନଥିବ, କିନ୍ତୁ ଗୁଡ଼ଟା ବହୁତ ମସ୍ତ। ଏପଟରେ ମୁଁ ଆମର ଗୋଲମରିଚ ଆଉ ଗୁଜୁରାତି ଛେଚିକି ଗୁଣ୍ଡ କରିଦେଇଛି ଆଉ ଗୁଡ଼ ଏଠି କାଟିକି ମାନେ ରଖିଦେଲି। ପୁରା ଫୁଲ୍ ହେଇଗଲା, ବହୁତ ବଢ଼ିଆ ଗୁଡ଼। ତ ପକାଇଦେବା ଇଏ ମାନେ ଗୁଣ୍ଡଟା। ତ ନଡ଼ିଆ ପୁର ଆମର ରେଡ଼ି ହେଇଗଲା। ଏଠି ମୁଁ ମାନେ ପୁରଟା ବାହାର କରିକି ରଖିଦେଇଛି ଆଉ ଏପଟେ ପାଣି ବସେଇଛି ମାନେ ଆଣଟା ଜନ୍ତିବା ପାଇଁ। ତ ପାଣିରେ ଲୁଣ ପକାଇ ଦେଇଛି ଆଉ ଟିକେ ଚିନି ପକାଇବି। ଆଉ ସମସ୍ତେ ତ ଆଣ ଜନ୍ତାଟା ମାନେ ଜାଣିଥିବେ। ତ ଏଠି ସୁଜି ଅଛି। ଆଣଟା ଆମର ମାନେ ଜନ୍ତା ହେଇଗଲା। ତାକୁ କିଛି ସମୟ ମୁଁ ମାନେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଥଣ୍ଡା ହେଇସାରିଲେ ଆମେ ଖଳି ବନେଇବା, ତ ପିଠା କରିବା। ଏଇଟାକୁ ଘୋଡ଼େଇ କିଛି ସମୟ ରଖିଦେଉଛି, କାହିଁକିନା ତା ଭିତରେ ବି ଆଉ ଟିକେ ଯାହା ଥିବ ଆମର ସିଝିଯିବ। ଟିକେ ରେଷ୍ଟ ନେବା, ମାନେ ବହୁତ ଗରମ ଆଜି ହେଉଛି। ତ ଉପରେ ସବୁ କପଡ଼ା ଶୁଖୁଛି, କାହିଁକିନା ବର୍ଷା ହେଉଛି, ଡେଲି ହିଁ ହଲ୍ରେ ଶୁଖେଇବାକୁ ପଡ଼ୁଛି। ଆଜି ମୁଁ ନେଇ ବାହାରେ ଶୁଖେଇ ଦେଇଥିଲି ଯେ କିଚେନରେ ରୋଷେଇ କରୁଛି, ପୁରା ଦୂର ଦୂର ଗାଳିଲା, ସବୁ କପଡ଼ା ପୁଣି ଓଦା। ପୁଣି ତାକୁ ୱାସିଂ ମେସିନ୍ରେ ପକେଇ ଧୋଇକି ମାନେ ପୁଣି ଏଠି ଶୁଖେଇଲି। ତ ମୁଁ ପିଠା କରୁଛି ଏତିକି, ମାନେ ଖଳିଟା ବନେଇକି ଏପଟରେ କରୁଛି ଆଉ ସେପଟେ। ତ ମୁଁ ଏଠି ପିଠା କରୁଛି, ସେ ଇଏ ଏତିକି ମାନେ ଖଳି ବନେଇକି ଏବେ କରୁଛି ଆଉ ସେପଟେ ବି ଥଣ୍ଡା ହେଉଛି। ଏକାଟିଆ କରିବା କଥା, ସେଥିପାଇଁ ଜଲ୍ଦି କରିଦେଲି। ତଥାପି 8ଟା ବାଜିବ ବୋଧେ। ତ ମୋ ପିଠା ମାନେ କେମିତି ତିଆରି କରୁଛି ନିହାତି କହିବେ। ତ ମୁଁ ଏମିତି ଟିକେ ତାକୁ ଚେପ୍ଟା କରିଦେଉଛି, ମାନେ ଏମିତିଆ ସେପ୍ଟା ଦେଉଛି, ଚେପ୍ଟା କରିଦେଉଛି।
ପିଠାଟା ମାନେ ଦେଖିବେ, ଏମିତି କରିସାରିବେ। କରିସାରିଲା ପରେ ପୁର ମଝିରେ ଦେଇନା ତ ବନ୍ଦ ହେଇଗଲା। ତ ବନ୍ଦ ହେଇସାରିଲା ପରେ ନା ଆମେ ଏମିତି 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 ବୁଲେଇଦେବା। ଏମିତି ବୁଲେଇଲେ କ'ଣ ହେବ ନା, ପୁରଟା ମାନେ ସବୁଆଡ଼େ ସମାନ ଇଏରେ ରହିବ। ମାନେ ଗୋଟେ ପଟେ ଗୋଟେ ପିଠା ଖାଉଥିବ, ଗୋଟେ ପଟରେ ହିଁ ପୁର ଥିବ ଆଉ ଗୋଟେ ପଟରେ ନଥିବ। ତ ଏମିତି ବୁଲେଇ ଦେଲେ ପୁରଟା ମାନେ ଚାରିଆଡ଼େ ସମାନରେ ରହିବ। ତାପରେ ଏମିତି ଟିକେ ପ୍ରେସ୍ କରିଦେବେ। ତ ବାବୁ ଆଉ ମୁଁ ବି ଦୁଇ ଜଣ ବସି ପାଣିପୁରୀ ଖାଉଛୁ। ତ ବାବୁ ମୋତେ ଗୋଟେ ବନେଇଦେବ କହିଛି, ସେ ବନଉଛି ମୋତେ। ଧୀରେ ରହିଥା, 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 ପାଣି ବହୁଛି। ତ ସେପଟେ ମାନେ ପିଠାଟା ଛାଣୁଛି। ତ ବାବୁ ଆସିଲା ପାଣିପୁରୀ ଖାଇବାକୁ। ମୁଁ କହିଲି, ରହିଥା, ମୁଁ ତୋ ସାଙ୍ଗେ ଦୁଇଟା ଖାଇକି ଆସେ। ତ ରାଗ ଅଛି ବହୁତ, ମାନେ ପାଣିଟା ଭଲ ଲାଗୁଛି, ଟେଷ୍ଟ ଅଛି। ମୁଁ ଏଠି ମାନେ ପିଠାଟା ଛାଣୁଛି। ତ ଛାଣିଲେଣି, ମାନେ ଅଳ୍ପ ତେଲ ଦେଇଛି, ମାନେ ଚାରି ଚାରିଟା ହିଁ ମୁଁ ଛାଣୁଛି। ଆଉ ଏପଟେ ଆମର ଟିସୁ ଦେଇଦେଇଛି, କାହିଁକିନା ଯେଉଁ ତେଲ ରହିବ ଟିସୁଟା ତାକୁ ଇଏ କରିନେବ। ପିଠା ଆମର ମାନେ ସବୁ ଛଣା ହେଇଗଲା। ତ ଏଠି ବାବୁ ପାଇଁ କିଛି ସାଧା କାକରା ବି କରିଦେଇଥିଲି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ମାନେ ସକାଳୁ ସକାଳୁ, କାଲି ରାତିରେ ମାନେ ଭିଡ଼ିଓ ତ ପିଠା କରିସାରିଲା ପରେ ମାନେ ବହୁତ ଥକି ଯାଇଥିଲି, ତ ଭିଡ଼ିଓଟା ବନ୍ଦ କରିଦେଇଥିଲି। ତ ଆଜି ସକାଳୁ ମାନେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ସବୁ କାମ ସରିଲାଣି। ତ ଏବେ ମୁଁ ମାନେ ହେୟାରଟା ୱାଶ୍ କରୁଛି, ତ ସେଥିପାଇଁ ମୁଁ ଚାଟା ବସେଇଛି। ତ ଆଜିର ବ୍ରେକଫାଷ୍ଟ ହେଉଛି କାଲିର ପିଠା। ତ ପିଠା ବାବୁକୁ ବି ସେ ଖାଏ ନା, ତାକୁ ବି ଏଥର ମାନେ ବହୁତ ପସନ୍ଦ ଆସିଛି। ତ ପିଠା ଖାଇଦେବା। ମାନେ ଦହି ଛେନାର ପୁର ଅପେକ୍ଷା କ୍ଷୀର ଛେନା ପୁରଟା ମାନେ ଆହୁରି ବହୁତ ଟେଷ୍ଟ।
ବହୁତ ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ସକାଳ ପରଠୁ ମାନେ ଆଉ ଭିଡ଼ିଓଟା କରିନଥିଲି। ତ ଏବେ ହେଇଗଲାଣି, ଟାଇମ୍ ହେଲାଣି ମାନେ 5ଟା ବାଜିବ, ଆଉ 10-15 ମିନିଟ୍ ଅଛି। ଲାଇଟ୍ଟା ଅଫ୍ କରିଛି ନା, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଆସୁଥିବ। ତ ମୁଁ ଚାଟା ଧରିକି ବସିଛି। ତ ଚା ପିଇସାରିଲେ ବାବୁ ଆଉ ହଜବେଣ୍ଡ ଦୁଇ ଜଣ ଯାଉଛନ୍ତି, ପାର୍କ ଯାଉଛନ୍ତି। ତ ମୋତେ ଡାକୁଥିଲେ, ମୁଁ ହେଲେ ଟିକେ ମୋର କାମ ଅଛି ବୋଲି ମୁଁ ଗଲିନି ଆଉ, କାହିଁକିନା ମୁଣ୍ଡଟା ହେୟାର ୱାଶ୍ କରିଥିଲି, କମ୍ ଫମ୍ କରିନି, ତ ସେଥିପାଇଁ ଗଲିନି। ଦେଖିବା, ବାହାରେ ପୁରା ବର୍ଷା ଆସିଥିଲା ନା, ଦେଖିବା। ଏ ଦୁଇ ଜଣ ମାନେ ପାର୍କ ଯାଉଛନ୍ତି। ବାବୁ ଯାଉଛି ସାଇକେଲରେ ଆଉ ଏ ବାଇକ୍ରେ। ଓଇ, ଧୀରେ ଧୀରେ ଚଲେଇକି ଯିବୁ। ତୁ ଯା, ମୁଁ ବନ୍ଦ କରିଦେବି। ସେମାନେ ଦୁଇ ଜଣ ପଳେଇଗଲେ, ତ ମୁଁ ଚା ପିଇନିଏ, ତାପରେ ମୁଁ ମୋର କାମଟା ଷ୍ଟାର୍ଟ କରିଦେବି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ରହୁଛି, ବାଏ।